ନମସ୍କାର। ରାତି ପାହିଲେ ଓଡ଼ିଶାର ଘରେ ଘରେ ଖୁସିର ମାହୋଲ, ଭକ୍ତି, ଆସ୍ଥା ଏବଂ ପରମ୍ପରାର ଏକ ସୁନ୍ଦର ଝଲକ ଦେଖିବାକୁ ମିଳିବ। କାରଣ ଆସନ୍ତାକାଲି ହେଉଛି ପଣା ସଂକ୍ରାନ୍ତି, ଯାହାକୁ ଆମେ ମହାବିଷୁବ ସଂକ୍ରାନ୍ତି ବୋଲି କହିଥାଉ। ଏହି ଦିନଟି କେବଳ ଗୋଟିଏ ପର୍ବ ନୁହେଁ, ଏହା ହେଉଛି ପ୍ରତ୍ୟେକ ଓଡ଼ିଆଙ୍କ ଜୀବନର ଏକ ନୂତନ ଅଧ୍ୟାୟର ଆରମ୍ଭ। ଓଡ଼ିଆ ନବବର୍ଷର ପ୍ରଥମ ସକାଳ ପଣା ସଂକ୍ରାନ୍ତି, ଯାହାକୁ ମହାବିଷୁବ ସଂକ୍ରାନ୍ତି ବୋଲି ମଧ୍ୟ କୁହାଯାଏ। ଏହା ଓଡ଼ିଶାର ପାରମ୍ପରିକ ନବବର୍ଷ ଉତ୍ସବ। ପ୍ରତ୍ୟେକ ବର୍ଷ ଏପ୍ରିଲ 14 ତାରିଖରେ ଏହି ଉତ୍ସବ ପାଳନ କରାଯାଏ। ଏହି ଦିନ ସୂର୍ଯ୍ୟଦେବ ନୂତନ ଦିଗକୁ ଯାତ୍ରା କରିବା ଆରମ୍ଭ କରିଥାନ୍ତି, ଆଉ ସେଇଥିରୁ ଓଡ଼ିଆ ସୌରବର୍ଷର ନୂତନ ଅଧ୍ୟାୟ ଆରମ୍ଭ ହୋଇଥାଏ। ଓଡ଼ିଆ ହିନ୍ଦୁ ପରମ୍ପରା ଅନୁସାରେ ପଣା ସଂକ୍ରାନ୍ତି ଦିନ ହନୁମାନ ଜୟନ୍ତୀ ପାଳନ କରାଯାଏ। ବିଭିନ୍ନ ଦେବାଦେବୀଙ୍କ ମନ୍ଦିରରେ ଭକ୍ତଙ୍କ ଭିଡ଼ ଦେଖିବାକୁ ମିଳେ। କଟକ ଚଣ୍ଡୀ, ବିରଜା ମନ୍ଦିର, ସମଲେଶ୍ୱରୀ ମନ୍ଦିର, ତାରାତାରିଣୀ ସହିତ ରାଜ୍ୟର କୋଣ ଅନୁକୋଣରେ ଥିବା ବିଭିନ୍ନ ମନ୍ଦିରରେ ବିଶେଷ ପୂଜାର୍ଚ୍ଚନା କରାଯାଇଥାଏ। ଏହି ଦିନର ଆଉ ଏକ ସ୍ୱତନ୍ତ୍ରତା ହେଉଛି ପଣା। ବେଲ, ଆମ୍ବ, ଗୁଡ଼, ନଡ଼ିଆ ତଥା ବିଭିନ୍ନ ପ୍ରକାରର ଫଳରେ ପ୍ରସ୍ତୁତ ହୋଇଥାଏ ପଣା। ଠାକୁରଙ୍କଠାରେ ପଣା ଭୋଗ ଲାଗି ହେବା ପରେ ସମସ୍ତେ ଏହାକୁ ପିଇଥାନ୍ତି। ଏହି ଦିନର ଆଉ ଗୋଟିଏ ଅନନ୍ୟ ପରମ୍ପରା ବି ରହିଛି, ତାହା ହେଉଛି ବସୁନ୍ଧରା ଠେକି। ଆଜ୍ଞା ହଁ, ତୁଳସୀ ଗଛ ଉପରେ ଛୋଟ ଛିଦ୍ରଯୁକ୍ତ ମାଠିଆକୁ ବାନ୍ଧି ଦିଆଯାଇଥାଏ, ଯେଉଁଥିରୁ ଧୀରେ ଧୀରେ ଜଳ ଝରେ ଏବଂ ଗଛକୁ ଶୀତଳ ରଖେ। ଏହା କେବଳ ଏକ ଧାର୍ମିକ ରୀତି ନୁହେଁ, ଏହା ହେଉଛି ପ୍ରକୃତି ପ୍ରତି ଆମର ସମ୍ମାନ। ଏହା ସହିତ ଓଡ଼ିଶାର ଗାଁ ଗାଁରେ ପାଳନ କରାଯାଇଥାଏ ଝାମୁ ଯାତ୍ରା, ଯେଉଁଠି ଭକ୍ତମାନେ ଜଳନ୍ତା ଅଙ୍ଗାର ଉପରେ ଚାଲି ନିଜର ଭକ୍ତି ପ୍ରକାଶ କରନ୍ତି। ସେହିପରି ଆଉ ଏକ ଅନନ୍ୟ ପରମ୍ପରା ହେଉଛି ଦଣ୍ଡନାଚ, ଏକ ପ୍ରାଚୀନ ଲୋକଶିଳ୍ପ। ଏହା ଆମ ସଂସ୍କୃତିର ଗଭୀର ମୂଳକୁ ପ୍ରକାଶ କରେ। ଏହି ଦିନ ନୂଆ ଓଡ଼ିଆ ପଞ୍ଜିକା ପ୍ରକାଶ ପାଏ, ଯେଉଁଥିରେ ବର୍ଷ ସାରା ତିଥି, ଉତ୍ସବ, ଶୁଭ ମୁହୂର୍ତ୍ତ, ସୂର୍ଯ୍ୟୋଦୟ, ସୂର୍ଯ୍ୟାସ୍ତ ସମୟ ଏବଂ ରାଶିଫଳ ରହିଥାଏ। ପଣା ସଂକ୍ରାନ୍ତି ବା ମହାବିଷୁବ ସଂକ୍ରାନ୍ତିକୁ ଓଡ଼ିଆ ନବବର୍ଷ ଭାବରେ ପାଳନ କରାଯାଏ। ଏହି ଦିନଠାରୁ ବସନ୍ତ ଋତୁର ଶେଷ ଏବଂ ଗ୍ରୀଷ୍ମର ଆରମ୍ଭ ହୋଇଥାଏ। ଓଡ଼ିଶା ତଥା ଦେଶ ବିଦେଶରେ ରହୁଥିବା ଓଡ଼ିଆମାନେ ଧୁମଧାମରେ ଏହି ଦିନଟିକୁ ପାଳନ କରିଥାନ୍ତି।